ନମସ୍କାର and welcome to my YouTube channel. ତ ଆଜି ସଣ୍ଡେ, ସୋ ସଣ୍ଡେରେ ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗା ଯିବୁ ବୁଲିବାକୁ। ସେଇଟା ସରପ୍ରାଇଜ୍, ସେଇଠି ଗଲେ ହିଁ ମୁଁ ଆପଣଙ୍କୁ ଦେଖେଇବି। Okay, let's go.
So we are on the way. ଏଇଟା ଗଭର୍ଣ୍ଣର୍ସ ହାଉସ୍ ଛକ। ତ ଏଇଠୁ ଆମେ ଡାଇରେକ୍ଟ ରାଜଭବନ ଯିବୁ। ବାହାରେ ଏତେ ଫାଙ୍କା ଥିଲା, ଆମକୁ ଲାଗିଲା ବୋଧେ କେହି ଲୋକ ବାକ ଆସିନାହାନ୍ତି ୟା ଫିର୍ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କିନ୍ତୁ ସମସ୍ତେ ଅଲରେଡ଼ି ଭିତରକୁ ଆସିଯାଇଥିଲେ। ଆଉ ଏଇଠି ଗାର୍ଡ଼ ବି ଥିଲେ, ପୋଲିସ ବି ଥିଲେ, ବହୁତ ହି ମାନେ ଭେରିଫିକେସନ୍ ହେଉଥିଲା, ବହୁତ restriction.
Here we are at Governor's House. ଏଇଟା ସବୁବେଳେ ମାନେ ଖୋଲା ରୁହେ, ବଟ୍ ସମସ୍ତେ ପବ୍ଲିକ୍ ସବୁବେଳେ ଆଲାଉ ନଥାନ୍ତି। ଓନ୍ଲି ଜାନୁଆରୀରେ maybe 10 to 15 days ହିଁ ଏଇଟା ଖୋଲା ରୁହେ। ଆଉ ତା ପାଇଁ ରେଜିଷ୍ଟ୍ରେସନ୍ ବି କରିବାକୁ ପଡ଼େ, ମାନେ ବହୁତ ହି restriction. So finally we are here.
ଏଇଠି ବିଭିନ୍ନ ଭେରାଇଟିଜ୍ର ସବୁ ଫ୍ଲାୱାର୍ସ ଥିଲା। ଗେଣ୍ଡୁ ଫୁଲର ବି ୟେଲୋ, ଲାଇଟ୍ ୟେଲୋ, ଅରେଞ୍ଜ ବିଭିନ୍ନ କଲର୍ ଥିଲା। ଆଉ ସବୁ ଫ୍ଲାୱାର୍ସର ବି ସେମିତି ଡିଫରେଣ୍ଟ ଡିଫରେଣ୍ଟ ସବୁ ମାନେ କଲର୍ ତା'ର ବିଭିନ୍ନ ପ୍ରକାରର ସବୁ ଥିଲା। ଆଉ ଏମିତି ଜାଗାକୁ ଆସିଲେ ତ ଓଭିୟସଲି ମାଇଣ୍ଡ ଫ୍ରେଶ୍ ହିଁ ହେଇଯିବ। ମୁଁ ଟ୍ରାଏ କରିଛି ଓଭରଅଲ୍ ସବୁ ହିଁ କ୍ୟାପଚର୍ କରିବାକୁ। ଏଇଠି ବହୁତ ସାରା ୱାଟର ଫାଉଣ୍ଟେନ୍ ବି ଅଛି। ମୁଁ ଲାଷ୍ଟ ଟାଇମ୍ ସାଙ୍ଗମାନଙ୍କ ସହିତ ଆସିଥିଲି ଆଉ ଏଥର ମୋ ମାମାଙ୍କ ସହିତ ଆସିଛି। ବହୁତ ବଢ଼ିଆ ଲାଗୁଛି ସିରିୟସଲି।
କେମିତି ଲାଗୁଛି? କ'ଣ ସୁନ୍ଦର?
ସୁନ୍ଦର, ବହୁତ ସୁନ୍ଦର।
ୱାଟର ଫାଉଣ୍ଟେନ୍ ଗୁଡ଼ା ବଢ଼ିଆ। ଆଗରୁ ଆସିଥିଲ ଏଇଠି? ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଅଛି ଆଉ ୱାଟର ଫାଉଣ୍ଟେନ୍ ବି ଅଛି। ଆଉ ହଁ, ୟା ପାଇଁ ଆପଣଙ୍କୁ ରାଜଭବନ ୱେବସାଇଟ୍ରେ ହିଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନ୍ ଫିସ୍ ମାନେ ପୁରା ଫ୍ରି ଥାଏ। ଆଉ ମୁଁ ଶୁଣିଛି କି ଏଇଠି ଡିଅର୍ ପାର୍କ ବି ଅଛି ଆଉ ବିଭିନ୍ନ ପ୍ରକାରର ବାର୍ଡ଼ସ୍ ବି ଅଛନ୍ତି, କିନ୍ତୁ ମୁଁ ଦେଖିନି। So let's go and let's see. Deer park କୋଉ ପଟେ ଅଛି କେଜାଣି, ମୋତେ ତ କାହିଁ ଦେଖାଯାଉନି। ସେଇପଟେ ବୋଧେ ନା?
ଏପଟେ ଥିବ, ଥାଇପାରେ, ଏପଟେ ଥାଇପାରେ, ପଚାରିବ।
ହଁ, ପଚାରିଦବା।
ମନ ଖୁସି?
ହଁ, ତମ ମନ ଖୁସି? ହଉ ଚାଲ ସେ ଡିଅର୍ ପାର୍କ ଯିବା। ହଁ, ଆଉ ଏଇଠି ସବୁ ବିଭିନ୍ନ ପ୍ରକାରର ବାର୍ଡ଼ସ୍ ବି ଅଛନ୍ତି। ତ let's move. Mummy କହୁଛନ୍ତି ସେଇ ସବୁ ଭିଡ଼ିଓ କରିବାକୁ, ତାଙ୍କୁ ଫୁଲ ବହୁତ ପସନ୍ଦ ନା। ବଢ଼ିଆ ହେଇଛି ନା ଫୁଲ ଗୁଡ଼ା? ଗୀତ ବି ବାଜୁଛି ସେପଟେ କୋଉଠି।
ଯେମିତି ଲାଗୁଛି ସ୍ୱର୍ଗପୁର।
ସ୍ୱର୍ଗପୁର?
ହଁ, ସ୍ୱର୍ଗ ତ ଦେଖିନାହାନ୍ତି। ଇନ୍ଦ୍ରପୁରୀ, ଇନ୍ଦ୍ରପୁରୀ।
ହଁ।
ଏଇଠି ଅଛି ଡିଅର୍ ପାର୍କକୁ ରାସ୍ତା, ଚାଲନ୍ତୁ ଯିବା।
କାଇଁ, ଏଠି ତ କିଛି ବି ନାହାନ୍ତି।
ହରିଣ କେହି ବି ମାନେ ସାମ୍ନାରେ ବୁଲୁନଥିଲେ, ସମସ୍ତେ ପୁରା ଗୋଟେ କର୍ଣ୍ଣରରେ ଯାଇକି ଥିଲେ।
ପାର୍କ ଆମେ ବୁଲିକି ଆସିଲୁ। ଡିଅର୍ ତ ଭଲସେ ଦେଖିପାରିଲୁନି, ସେମାନେ ପୁରା ଗୋଟେ ସାଇଡ଼କୁ ହେଇଯାଇଥିଲେ। କହୁଛନ୍ତି ତ 700 ଡିଅର୍ସ ଅଛନ୍ତି, କିନ୍ତୁ ଆମେ ତ ଦେଖିପାରିଲୁନି ଏତେ ସବୁ, ବଟ୍ କିଛିଟା ଦେଖିଲୁ, ସେମାନେ ବି ଗୋଟେ ସାଇଡ଼କୁ ପୁରା ହେଇଯାଇଥିଲେ। ଆଉ ଏବେ ଆମେ ଯାଉଛୁ ଶିଲା ଉପବନ ଭିତରକୁ। ସେଇଟା କ'ଣ ଭିତରକୁ ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଯିବା।
ବାକି ୱାଟର ଫାଉଣ୍ଟେନ୍ ଗୁଡ଼ା ପାଖକୁ ଛାଡ଼ୁନଥିଲେ, ବଟ୍ ଏଇ ୱାଟର ଫାଉଣ୍ଟେନ୍ଟା ପାଖରେ ହିଁ ଥିଲା। ତ ଆମେ ଏଠି ଭିଡ଼ିଓ ବନେଇଲୁ, ଫଟୋଜ୍ ଉଠେଇଲୁ।
କେତେ ସୁନ୍ଦର ଦେଖାଯାଉଛି, ଆଉ ପାଣି ଗୁଡ଼ା ବାହାରକୁ ବି ଛିଟକୁଥିଲା।
ଚାଲି ଚାଲି ପୁରା ଥକିଗଲି।
Here is the beautiful rose garden. Rose ତ ସମସ୍ତଙ୍କ ଫେଭରେଟ୍। ତ ଏଠି ବିଭିନ୍ନ ଭେରାଇଟିଜ୍ର ରୋଜ୍ ଥିଲା, ପିଙ୍କ, ୟେଲୋ, ହ୍ୱାଇଟ୍ ରୋଜ୍। ଏବେ ଆମେ ଦେଖିବୁ ମାଛ। କେତେ କଲରଫୁଲ୍ ମାଛ ସବୁ ଏଇଠି ଥିଲା ଆଉ ବହୁତ ଲୋକମାନେ ବି ଆସିଛନ୍ତି ଦେଖିବାକୁ। ବହୁତ ସୁନ୍ଦର ଲାଗୁଥିଲା, ସବୁ ପାଣି ଭିତରେ ଏମିତି ଖେଳୁଥିଲେ। ମୟୂରମାନେ ସବୁ ସେଇ ଉପରେ ସାଙ୍ଗ ହେଇକି ବସିଥିଲେ, ତଳକୁ ଆସିଲେନି। ଆଉ ଏମାନେ ବି ଥିଲେ ସବୁ କୁନି କୁନି ସବୁ ବାର୍ଡ଼ସ୍ ଗୁଡ଼ା ଥିଲେ ସବୁ। ତାଙ୍କର ଏଇ ଯେଉଁ ସବୁ ଚିର୍ପିଙ୍ଗ ସାଉଣ୍ଡ, ଚିଁ ଚାଁ ଚୁଁ ଚାଁ ହେଉଥିଲେ।
ବୁଲିବା ହେଇଗଲା।
ବହୁତ ବଡ ଏରିଆ, ଥକିଗଲିଣି ବୁଲି ବୁଲି।
ପକ୍ଷୀ ସବୁ ଦେଖିଲ?
ହଁ, ବିଭିନ୍ନ ପ୍ରଜାତିର ପକ୍ଷୀ।
କିନ୍ତୁ ସେମାନେ ଡରିକି ସବୁ ପୁରା ଭିତରେ ରହିଯାଉଥିଲେ, ମାନେ ବାହାରକୁ ସାମ୍ନାକୁ ଆସୁନଥିଲେ ନା।
ବହୁତ ମୟୂର ବି ସେ ଭିତରେ ବି ରହିଯାଇଥିଲେ।
ହଁ, ମୟୂର ଥିଲେ। ମୁଁ ତ ୱେଟ୍ କରିଥିଲି କେତେବେଳେ ସେ ପୁରା ତାଙ୍କ ମାନେ ପଙ୍ଖ ଫେଲେଇବେ, କିନ୍ତୁ
ହେଲାନି।
ମୁଁ ୱେଟ୍ କରିଥିଲି ସେ ପଙ୍ଖ ଫେଲେଇଥିଲେ ସେ ମୟୂର ପୁଚ୍ଛ ପଡ଼ିଥାନ୍ତା, ମୁଁ ନେଇକି ଆସିଥାନ୍ତି। ଇମ୍ପସିବଲ୍ ଜିନିଷ।
ଏବେ ଘରକୁ ଯିବା।
ହଁ, ଯିବା। ସବୁ ତ ବୁଲି ସାରିଲେଣି, ଆଉ କିଛି ବୁଲିବାକୁ ନାହିଁ। ଆଉ ଆମେ ଥକି ବି ଗଲୁଣି ଏତେ ବୁଲି ବୁଲିକି। ତ ଏବେ ପାଣି ପିଇବି ସେଇଠି ଆଗରେ ଯାଇକି।
ପାଣି ପିଇବୁ? ପାଣି ଅଛି ମୋ ପାଖରେ।
ଓକେ, ତ ବହୁତ ହି ସୁନ୍ଦର ହେଇଛି, ବହୁତ କିଛି ଆମେ ଏଇଠି ଦେଖିବାକୁ ପାଇଲୁ। କଲରଫୁଲ୍ ମାଛ, ବିଭିନ୍ନ ପ୍ରକାରର ସବୁ ବାର୍ଡସ୍ ଆଉ ବହୁତ ସାରା ହରିଣ, ବହୁତ କିଛି ଦେଖିବାକୁ ପାଇଲୁ। ଆଉ ଫୁଲ ଗଛ ତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଫୁଲ ଅଛି।
ଅନେକ ସାରା ଲୋକ।
ଆମକୁ ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ, ଫଟୋଜ୍ ଭିଡ଼ିଓଜ୍ ଉଠେଇଲୁ। ଆପଣ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଏଇଟା ମେ ବି ଆହୁରି 10-15 ଡେଜ୍ ସେମାନେ ଆଲାଉ କରିବେ ଭିତରକୁ। ସୋ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ and subscribe to my channel. ମୁଁ ଆଉଥରେ ଆସିବି ପୁଣି ନୂଆ ବ୍ଲଗ୍ ସହିତ। Thank you, ନମସ୍କାର।